ଗାଇଜ୍, ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆପଣମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଯଦି ଆପଣମାନେ eKYC କରିନାହାନ୍ତି, ବର୍ତ୍ତମାନ ଟାଇମ୍ ଅଛି, ଆପଣମାନେ eKYC କରିନିଅନ୍ତୁ। କାହିଁକି ନା 2 ଲକ୍ଷ ଏବଭ ମହିଳା ଅଛନ୍ତି, ସେ eKYC କରିନାହାନ୍ତି। ସମ୍ପୂର୍ଣ୍ଣ ଅପଡେଟ୍ ଅଛି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, କେବେ ମିଳିବ ଟଙ୍କା। ଯଦି ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିନାହାନ୍ତି, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟଟି କ'ଣ ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇବି। ତ ଦେଖିବାର ଅଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଗାଇଜ୍, ଆମର ଯୋଉ ସର୍ଭେ ଚାଲିଥିଲା, ସେ ସର୍ଭେରେ ଯୋଉ eKYC, ଘରେ ଘରେ eKYC, offline eKYC ହେଉଥିଲା, ତ eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣମାନଙ୍କୁ ମିଳିବାର ଥିଲା। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଲାଇଭ୍ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ, କ'ଣ କହୁଛନ୍ତି।
ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ।
ଆପଣମାନେ ଜାଣିପାରିଲେ କ'ଣ କହିଲେ କି ଆପଣଙ୍କର ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ଫିଙ୍ଗର ପ୍ରିଣ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଅପ୍ଟ ଆଉଟ୍ କରିନେଇଥିଲେ, ତ କେତେ ମହିଳା ଅପ୍ଟ ଇନ୍ କରିସାରିଲେଣି, ଚାଲନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଏ ନେଇ, ତ ଚାଲନ୍ତୁ ଶୁଣିନେବା।
ଏବେ 17,000 ଅପ୍ଟ ଇନ୍ ହେଇଗଲେଣି, ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି।
ଯେଉଁ ମହିଳାମାନେ ବି ଅପ୍ଟ ଆଉଟ୍ କରିନେଇଥିଲେ ସୁଭଦ୍ରା ଯୋଜନାରେ, ସେମାନେ ଅପ୍ଟ ଇନ୍ କରିବା ପାଇଁ ଚାହୁଁଥିଲେ, ତ ଅପସନ୍ଟି ପପ୍ ହେଉନଥିଲା। ପୁଣି ଥରେ ଅଧିକାରୀ ଲଗଇନ୍ରେ ସେଠି ପପ୍ ହେଲା, ଶୋ ହେଲା। ତାପରେ ଲଗଇନ୍ ବା ଅପ୍ଟ ଇନ୍ କରିସାରିଛନ୍ତି। ତ 17,000 ମହିଳା ସେଥିରେ ସାମିଲ ହେଇସାରିଲେଣି। ତ ବାକି ମହିଳା ଅଛନ୍ତି, ତ ସେମାନେ ଯଦି ଚାହୁଁଛନ୍ତି କି ସେମାନେ ଅପ୍ଟ ଇନ୍ କରିବା ପାଇଁ, ତ ଆପଣମାନେ କରିପାରିବେ। ମୋ ଚ୍ୟାନେଲରେ ଭିଡ଼ିଓଟି ଅଛି, ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଯଦି ଆପଣମାନେ ଅପ୍ଟ ଇନ୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବା ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି। ତ ଆପଣମାନଙ୍କୁ ନିହାତି ମିଳିବ ଯଦି ଆପଣମାନେ ଅପ୍ଟ ଇନ୍ କରେଇ ନେଉଛନ୍ତି। ବା ଯେଉଁମାନେ ବି eKYC ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଯଦି eKYC ଟି କରେଇ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଯଦି ଆପଣମାନେ ପରେ କରୁଛନ୍ତି ବା ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳି ସାରିଲା ପରେ ବି ଯଦି ଆପଣମାନେ କରିନେଉଛନ୍ତି, ମାର୍ଚ୍ଚ ମାସରେ ଯଦି ବି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କୁ ଏକାବେଳେ ଦୁଇଟି କିସ୍ତି ମଧ୍ୟ ମିଳିବା ପାଇଁ ଯାଉଛି। ତ ଏଇ ଛୋଟିଆ ଇନଫର୍ମେସନ୍ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।